ନମସ୍କାର ଦର୍ଶକ ବନ୍ଧୁ, କଟକ ବାଲିଯାତ୍ରାର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ବର୍ତ୍ତମାନ ଓରମାସ୍ ଭିତରେ ଅଛୁ। ବାଲିଯାତ୍ରାର ଯେଉଁ ଅନ୍ୟତମ ଆକର୍ଷଣ ହେଉଛି ଓରମାସ୍। ଓରମାସ୍ ପରିସର ଭିତରେ ଆମେ ଅଛୁ ବର୍ତ୍ତମାନ। ଓରମାସରେ ଆପଣଙ୍କୁ ଦେଖେଇବୁ କ'ଣ କିଛି ଓରମାସରେ ମିଳୁଛି ଏବଂ ଓରମାସକୁ ଆସିଲେ ଆପଣମାନେ କ'ଣ ପାଇପାରିବେ, ସବୁ କ'ଣ କ'ଣ ଜିନିଷ ଓରମାସରେ ମିଳୁଛି ଏବଂ କିଭଳି ରେଟ୍ ରହିଛି ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ କିଭଳି ସବୁ ତାଙ୍କର ଜିନିଷ ଆଣିକି ଆସିଛନ୍ତି, ସେସବୁ ବିଷୟରେ ଆମେ ବର୍ତ୍ତମାନ ଓରମାସ୍ ଭିତରୁ ଆପଣମାନଙ୍କୁ ଦେଖେଇବୁ। ଇଏ ହେଉଛି କଟକ ବାଲିଯାତ୍ରାର ଓରମାସ୍ ପରିସର ଏବଂ 2023 ବାଲିଯାତ୍ରାରେ ଆମେ ଓରମାସ୍ ଭିତରେ ଦେଖେଇବୁ। ଆପଣ ଯଦି ଆସୁଛନ୍ତି ତାହେଲେ କ'ଣ କିଛି ଓରମାସ୍ ଭିତରେ ଆପଣ ପାଇବେ। ପୁରା ଓରମାସର ପରିସର ଦେଖୁଛନ୍ତି। ଏ ଓରମାସ୍ ତରଫରୁ ଯାହା କୁହାଯାଉଛି ଯେ 420ଟି ଷ୍ଟଲ୍ ଚଳିତ ବର୍ଷ ଓରମାସ୍ ଭିତରେ ରହିଛି ଏବଂ ଯେଉଁ 420ଟି ଷ୍ଟଲ୍ ଭିତରୁ କିଛି ଷ୍ଟଲ୍ ଯାଇକି ଆମେ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କରିବୁ ଯେ କ'ଣ କ'ଣ ଏଠି ସବୁ ମିଳୁଛି। ଦେଖୁଛନ୍ତି, ଏ ଓରମାସ୍ ଗେଟ୍ରେ ଏଣ୍ଟ୍ରି କଲେ ଆପଣ ଏଇଭଳି କିଛି ଷ୍ଟଲ୍ ଦେଖିବାକୁ ପାଇବେ। ଏ ଦେଖୁଛନ୍ତି, ଶିଶୁ ସୁରକ୍ଷା ସେଲ୍ ତରଫରୁ କରାଯାଇଛି, ମାନେ ଜିନିଷପତ୍ର ବିକ୍ରି ସହିତ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି ପାଇଁ ମଧ୍ୟ କିଛି ଷ୍ଟଲ୍ ଏଠି କରାଯାଇଛି। ଆପଣ ଦେଖୁଛନ୍ତି, ଏ ଗୋଟେ କନ୍ଧମାଳର ଦେଖନ୍ତୁ ବନଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ, ଏ ତାଙ୍କର ଜିନିଷ ଆଣିକି ଆସିଛନ୍ତି। ଏଠି ପ୍ରାୟ ସ୍ୱୟଂ ସହାୟକ ଗୋଷ୍ଠୀର ଜିନିଷ ଆପଣ ଏଠି ପାଇବେ। ଦେଖନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀର ଯେମିତି ହଳଦୀ, ମାଣ୍ଡିଆ, ବିରି, ଏସବୁ ଜିନିଷ ଆପଣ ଦେଖୁଛନ୍ତି। ଏସବୁ ଜିନିଷ ଶୁଦ୍ଧ ଗ୍ରାମୀଣ ଜିନିଷ ଆପଣ ଏଠି ପାଇବେ। ତେଣୁ ସେଥିଲାଗି ଏଠି ଲୋକଙ୍କର ଟିକେ ଭିଡ଼ ଜମେ। ଇଏ ଦେଖୁଛନ୍ତି, ରନ୍ଧା ନଡ଼ିଆ ତେଲ, ମରା ନଡ଼ିଆ ତେଲ। ସେଥିପାଇଁ ଲୋକମାନଙ୍କର ଏଠି ଟିକେ ଭିଡ଼ ହୁଏ ଏଇଭଳି ଜିନିଷ ନେବା ପାଇଁ। ଇଏ ଦେଖୁଛନ୍ତି ସଲ୍, ଷ୍ଟଲ୍, ସାଲ୍। ବାହାର ରାଜ୍ୟରୁ ସବୁ ଆସିଛନ୍ତି। ଜାମ୍ମୁ କାଶ୍ମୀରର ଏ ବ୍ୟବସାୟୀ ଏବଂ ଏଭଳି ଷ୍ଟଲ୍ ଆଣିକି ଆସିଛନ୍ତି ବାଲିଯାତ୍ରାରେ। ବାଲିଯାତ୍ରାରେ ବିଭିନ୍ନ ରାଜ୍ୟର, ଆପଣ ଓଡ଼ିଶା ସମେତ ବାହାର ରାଜ୍ୟର ମଧ୍ୟ ଷ୍ଟଲ୍ ପଡ଼ିଛି, ଆପଣ ଦେଖୁଛନ୍ତି। ଏଇ ରାଜସ୍ଥାନୀ ଅଳଙ୍କାର ଦେଖନ୍ତୁ, ପାଖରେ ଗୋଟିଏ ଷ୍ଟଲ୍ ଅଛି ରାଜସ୍ଥାନୀ ଅଳଙ୍କାର। ରାଜସ୍ଥାନୀ, ଖୁବ୍ ସୁନ୍ଦର ରାଜସ୍ଥାନୀ ଅଳଙ୍କାର, ଅଳ୍ପ ଦାମରେ ଆପଣ ସୁନ୍ଦର କଲରଫୁଲ୍ ଜିନିଷ ଏଠି ପାଇବେ। ତେଣୁ ଏଠି ଗ୍ରାହକଙ୍କର ବି ଭିଡ଼ ଆପଣ ଦେଖୁଛନ୍ତି। ବିଶେଷ କରି ଝିଅ ପିଲାମାନଙ୍କର ଭଲ ଆକର୍ଷଣ ରହିଛି, ଭିଡ଼ ରହିଛି ଏ ଷ୍ଟଲ୍ରେ ଦେଖନ୍ତୁ। ଏସବୁ ରାଜସ୍ଥାନୀ ଅଳଙ୍କାରର ସବୁ ଦେଖୁଛନ୍ତି ଆପଣ। ରାଜସ୍ଥାନରୁ ଜଣେ ଭାଇ ଆସିଛନ୍ତି ବ୍ୟବସାୟ କରିବା ପାଇଁ। ତେଣୁ ଏ ଅଳଙ୍କାରର ଜାମ୍ମୁ କାଶ୍ମୀରରୁ ଭାଇ ଜଣେ ଆସିଛନ୍ତି ଏବଂ ତାଙ୍କର ବିଭିନ୍ନ ପ୍ରକାର ଜିନିଷ ଦେଖୁଛନ୍ତି। ଜାମ୍ମୁ କାଶ୍ମୀର ଷ୍ଟଲ୍, ଝିଅମାନଙ୍କର ସବୁ ଗାର୍ମେଣ୍ଟସ୍। भाई साहब, आप जम्मू कश्मीर से आए हैं? अच्छा, क्या क्या यहाँ मिल रहा है आपका यहाँ?
हमारा यहाँ पश्मीना शॉल, पश्मीना सूट, पश्मीना साड़ी, स्टोल मिलता है, कुर्ते मिलते हैं हमारे पास, जैकेट है, पंचू है हमारे पास।
ये आप जो आते हैं, मतलब हर साल आते हैं या पहली बार आते हैं?
नहीं, हर साल आते हैं हम यहाँ।
क्या रिस्पॉन्स आप यहाँ देखते हैं?
ठीक, हमको जैसे मतलब बाकी शहरों से ज़्यादा अच्छा रिस्पॉन्स मिलता है हमको। वेट करते रहते हैं हम, बाली यात्रा कब लगे तो हम जाएंगे वहाँ।
ये पश्मीना शाल और स्टॉल, इसके बारे में मतलब इसका खासियत क्या है?
पश्मीना शॉल मतलब हो गया किंग ऑफ ये wool, king of the wool। World में सबसे ज़्यादा हीट वाला वूल होता है वो। ये खाली कश्मीर में ही मिलता है और कहीं नहीं। मतलब बाकी ये पश्मीना शॉल वश्मीना शॉल, ये तो आम नाम हर किसी ने सुना है, देखा किसी ने नहीं है। मतलब ज़्यादातर मतलब हम बोल रहे हैं, मतलब उड़ीसा में ज़्यादा।
पहचान नहीं है ज़्यादा उड़ीसा मतलब पश्मीना शॉल की, मतलब फिर भी हम लोगों को समझा रहे हैं क्या चीज़ है, डुप्लीकेट क्या है, ओरिजिनल क्या है, वो हम सिखा।
पश्मीना ऊन कैसे बनती है, मतलब किससे बनती है?
ये शीप एक आता है, ये लद्दाख में, ये माइनस में रहता है, मतलब माइनस में। ये श्रीनगर में भी ज़्यादा नहीं होता, कश्मीर में भी। ये लद्दाख, लेह, वहाँ से होता है, जहाँ माइनस ज़्यादा हो जाए वहीं होता है ये शीप।
धन्यवाद आपको, हमारी तरफ से भी शुभकामना, अच्छा बिजनेस आप करें। ଦେଖୁଥିଲେ କାଶ୍ମୀରରୁ ଜଣେ ଭାଇ ଆସିଛନ୍ତି ଏବଂ ପଶମିନା ସାଲ ତାଙ୍କର ସବୁ ମୁଖ୍ୟ ପ୍ରଡ଼କ୍ଟ ଯାହା ଆପଣ ଦେଖୁଥିଲେ। ଏ ସବୁ ପଶମିନା ସାଲ ମାନେ ଯେଉଁ ଲଦାଖରେ ଯେଉଁ ମେଣ୍ଢା ରୁହନ୍ତି, ତାଙ୍କ ରୁମରୁ ଏଇସବୁ ପଶମିନା ଉଲ୍ ତିଆରି ହୁଏ। ପଶମିନା ଉଲ୍ରୁ ଏଇସବୁ ଜିନିଷ ତିଆରି ହେଉଛି। ଇଏ ଗୋଟେ ଦେଖୁଛନ୍ତି ଜୁଟ୍ ବ୍ୟାଗ୍, ଏମ୍ବ୍ରଏଡ଼ରୀ, ଏଇଭଳି ସବୁ ଜିନିଷ ଆପଣ ଆ ଭିତରେ ପାଇପାରିବେ। ତେଣୁ ଓରମାସ୍ ଭିତରେ ବେଶୀ କରି ଲୋକ ଆସନ୍ତି କିଣା ବିକା କରିବା ପାଇଁ, ମାନେ ବିକ୍ରି କରିବା ପାଇଁ। ତ ଆମ ରାଜ୍ୟରୁ ଆଉ ବାହାର ରାଜ୍ୟରୁ ସବୁ ଆସୁଛନ୍ତି। ତାପରେ କିଣିବା ପାଇଁ ମଧ୍ୟ ବାହାର ରାଜ୍ୟରୁ ବହୁତ ଲୋକ ଆମେ ଦେଖୁଛୁ ବାହାର ରାଜ୍ୟରୁ ଆସୁଛନ୍ତି ଏବଂ ଆମରି ରାଜ୍ୟର ବହୁତ ଲୋକଙ୍କର ଭିଡ଼ ହୁଏ ଏଠି ଓରମାସର ଷ୍ଟଲ୍ ଭିତରେ। ଇଏ ଦେଖୁଛନ୍ତି ଆଉ ଗୋଟିଏ ଷ୍ଟଲ୍ ଯେଉଁଠି ମାଟି ଜିନିଷ ବିକ୍ରି ହେଉଛି। ଓରମାସରେ ଆସିଲେ ଆପଣ ଏଭଳି ମାଟି ଜିନିଷ, ଘରକରଣା ଜିନିଷ, ଖେଳଣା, ମାଟିରେ ତିଆରି ଖେଳଣା ଏବଂ ଏସବୁ ଜିନିଷ, ହାଣ୍ଡି ଏବଂ ଯେଉଁ ଫିଲ୍ଟର, ଇଏ ଦେଖୁଛନ୍ତି କଡ଼େଇ, ଏସବୁ ଜିନିଷ ଏଠି ମଧ୍ୟ ମିଳିବ। ବାହାରରୁ ଆସୁଛନ୍ତି ସବୁ, ବାହାର ଜିଲ୍ଲାରୁ ସବୁ ଆସୁଛନ୍ତି କାରିଗରମାନେ, ତିଆରି କରିକି ଆଣୁଛନ୍ତି। ଟେରାକୋଟାର ମୁଖ୍ୟତଃ ଏ ଟେରାକୋଟା କାମ ଗୁଡ଼ିକ। ତେଣୁ ଏଠି ଭିଡ଼ ଦେଖୁଛନ୍ତି ଲୋକମାନଙ୍କର। ଇଏ ଆସୁଛନ୍ତି ମଲାମୁଣ୍ଡା, ପୁଇଁତଳା ବ୍ଲକର।
ଏଟା କଣ ଯୋଉ ଭଜା ସେଇ ଯୋଉ ଇଏଟା ଏଇଟା ଟିକେ ଦେଖି।
ପୁରୀର ଆଉ ଗୋଟିଏ ଷ୍ଟଲ୍ ଆପଣଙ୍କୁ ଆମେ ଏବେ ଦେଖେଇବୁ, ଯେଉଁମାନେ ହାତରେ ତିଆରି କରିକି ଆଣିଛନ୍ତି ସବୁ ହାତ ତିଆରି ସାବୁନ ତିଆରି କରିକି ଆଣିଛନ୍ତି, ନିଜେ ଶିଖୁଛନ୍ତି ଏବଂ ତିଆରି କରିକି ଆଣିଛନ୍ତି, ନିଜ ଘରେ ତିଆରି କରିକି ଗାଁରୁ ଆଣିକି ଆସିଛନ୍ତି ପୁରୀରୁ। ଆଉ ଦେଶୀ ଗୁଆ ଘିଅ, ରନ୍ଧା ନଡ଼ିଆ ତେଲ, ମରା ନଡ଼ିଆ ତେଲ ଏସବୁ ଆଣିକି ଆସିଛନ୍ତି। ଆଉ ଯେଉଁ ସାବୁନ କଥା ଆମେ କହୁଥିଲୁ, ହାତ ତିଆରି ସାବୁନ, ଏଇଗୁଡ଼ାକ ଦେଖନ୍ତୁ ଆପଣ, ହାତ ତିଆରି ସାବୁନ। ଏଇ ହାତ ତିଆରି ଏଇସବୁ ଯେଉଁ ସାବୁନ ଆପଣ ଦେଖୁଛନ୍ତି, ସାବୁନ ସବୁ ହାତ ତିଆରି ସାବୁନ ବୋଲି ଯାହା ଭଉଣୀ କହୁଛନ୍ତି। ଏମାନେ ସେଲ୍ଫ ହେଲ୍ପ, ଆପଣ ସେଲ୍ଫ ହେଲ୍ପ ଗ୍ରୁପ୍ର ତ ସ୍ୱୟଂ ସହାୟକ ଗୋଷ୍ଠୀର ଏ ମହିଳାମାନେ ଏ ଯେଉଁ ହାତ ତିଆରି ସାବୁନ ଆଣିଛନ୍ତି ଏବଂ ବିଭିନ୍ନ ପ୍ରକାର ସାବୁନ, ଆଲୋଭେରା ସାବୁନ ଅଛି। କେଉଁ କେଉଁ ପ୍ରକାର ସାବୁନ ଆପଣ ସବୁ ଅଛି ଆପଣଙ୍କ ପାଖରେ?
ଆମର 7-8ଟା ଭେରାଇଟି ରହୁଛି। ଚନ୍ଦନ ଗୋଟେ ରହୁଛି, ମହୁରୁ ଗୋଟେ ପ୍ରସ୍ତୁତ ହେଉଛି, ଆଲୋଭେରା ଜୁସ୍ରୁ ଗୋଟେ ହେଉଛି, କୋକୋନଟ୍ ଜୁସ୍ରୁ ଗୋଟେ ହେଉଛି, ଲିମ୍ବରୁ ଗୋଟେ, ଲିମ୍ବ ପତ୍ରରୁ ହେଉଛି ଗୋଟେ, ଲେମନ୍ ରସରୁ ଗୋଟେ ହେଉଛି। ଏଇଟା ଗୋଟେ ହଳଦୀ ଇଏରୁ ହେଉଛି।
ଏଇଟା ହଳଦୀରୁ?
ହଁ, ଏଇଟା ପୋଚି ହଳଦୀ ଯେଉଁ, ମାନେ ଖାଇବା ହଳଦୀ ନୁହେଁ, ଏଇ ଯେଉଁ ଛୋଟ ଛୋଟ ପୋଚି ହଳଦୀ ଆଦିବାସୀ ୟାର ବ୍ୟବହାର କରନ୍ତି। ଏଇ ପୋଚି ହଳଦୀରୁ ଗୋଟେ ହେଉଛି, ଯାହାକି ସ୍କିନ୍ ପାଇଁ, ମାନେ ସ୍କିନ୍ର ଡିଜିଜ୍ ଯାକ ମରୁଛନ୍ତି। ହଳଦୀ ତ ଏମିତି ବି ଦେହ ପାଇଁ ହିତକର। ହଳଦୀ ଇଏରେ ହେଉଛି ଆଉ ସ୍କିନ୍ ପାଇଁ ଆଉ।
ଆପଣ କେମିତି କ'ଣ ଆପଣ ଶିଖିଲେ ସବୁ?
ଆକୁ ଆମେ ପ୍ରଥମେ ଆମର ଜଣେ ଓରମାସର ଟ୍ରେନର୍ ଆସିଥିଲେ। ଓରମାସ ଜରିଆରେ ଆମେ ଟ୍ରେନିଂ ପାଇଛୁ। ଟ୍ରେନିଂ ପାଇକି ଆମେ ଆମର ନିଜ ଆଇଡ଼ିଆ ଖର୍ଚ୍ଚ କରିକି ଗୋଟେ ପ୍ରକାର ଆମର ଶିଖେଇଲେ। ଆମେ ତାଠୁ ଆମ ଗାଁ ଗହଳିରେ ଯାହା ମିଳିପାରିବ, ମା' ମାନେ ଯେଉଁ ଜିନିଷ ଜାଣୁନାହାନ୍ତି ତା'ର ଉପକାରିତା, ସେଇ ଜିନିଷକୁ ନେଇକି ଆମେ ଗୋଟେ ଯାହାକି କିଣୁନୁ ସେ ଜିନିଷ ଯାକ, ଲିମ୍ବ ପତ୍ର ଗୋଟେ, ଆଲୋଭେରା ଗୋଟେ, ଏହା ବାଡ଼ି ବଗିଚାରେ ସବୁ ମିଳୁଛି ଆଭେଲେବୁଲ୍, ଯାହାଦ୍ୱାରା କି ଆମେ ତା'ର ଔଷଧୀୟ ଗୁଣଟା ଆମେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚାହୁଁଛୁ, କେମିକାଲଠୁ ଦୂରେଇକି ରହିକି ଆମର ହାତ ତିଆରି ଜିନିଷ ବ୍ୟବହାର କରିବା ପାଇଁ।
ଏ ତ ଆପଣ ବାଲିଯାତ୍ରାକୁ ସିନା ଆସିଲେ, ବାଲିଯାତ୍ରାରେ ସବୁ ଲୋକ ଦେଖୁଛନ୍ତି, ଏଇଠୁ କିଣିକି ନେବେ, କିନ୍ତୁ ଯେତେବେଳେ ଲୋକ ଦେଖିବେ ହଁ ଆର କ୍ୱାଲିଟି ଭଲ ଅଛି, ୟୁଜ୍ କଲେ ତାଙ୍କ ଲାଭ ମିଳୁଛି, ତ ଇଏ ପୁଣି ଆପଣଙ୍କ ସହିତ କେମିତି ଯୋଗାଯୋଗ କରିବେ? କେମିତି କ'ଣ ଆପଣଙ୍କର କେଉଁଠି ଆପଣଙ୍କର ଅଛି ଯେଉଁଠି ଆପଣ ତିଆରି କରୁଛନ୍ତି?
ଏଥିରେ ଯେଉଁ ସାବୁନଟେ ନେଉଛନ୍ତି, ଏ ଖୋଳରେ ସବୁ ଅଛି ଆମର ଟୋଟାଲ୍ ଡିଟେଲ୍।
ଆଚ୍ଛା, ଏଇ ଖୋଳରେ ସବୁ ଡିଟେଲ୍ସଟା ଅଛି।
ହଁ, ଏଇଟା ଆମର ପିଜିର ନାଁ, ଯେଉଁ ଉତ୍ପାଦକ ଯେଉଁଠି ହେଉଛି କମ୍ପାନୀ, ଯେଉଁ ପିଜିର ହେଉଛି ତା'ର ଫୋନ୍ ନମ୍ବର ରହିଛି।
ହୁଁ ହୁଁ।
ତା ସହିତ ଆମେ ଗୋଟେ ଭିଜିଟିଂ କାର୍ଡ଼ ବି କରିଛୁ।
ଆଚ୍ଛା।
ଯେଉଁ ଲୋକ ନେଉଛନ୍ତି ଆମେ ଗୋଟେ ଭିଜିଟିଂ କାର୍ଡ଼ ଦେଉଛୁ।
ହୁଁ
ଧର ସପୋଜ ଖୋଳଟା ହଜିଗଲା, ଭିଜିଟିଂ କାର୍ଡ଼ରେ ରହିଲା ପରେ ଏଥିରେ ଫୋନ୍ ନମ୍ବର ରହୁଛି, ଆମକୁ ସେ ଫୋନ୍ରେ କଣ୍ଟାକ୍ଟ କଲେ ଆମେ ଦେଇପାରୁଛୁ।
ହୁଁ ହୁଁ ହୁଁ।
ଯେତେବେଳେ ଲୋକଟା ଅଧିକ ଚାହୁଁଛି ନେବା ପାଇଁ, ଆମେ ସେ ଓରମାସ୍ ତରଫରୁ ରିକ୍ୱେଷ୍ଟ କରୁଛୁ। ଯେହେତୁ GST PAN ଆମର ନିହାତି ଦରକାର, ଆମେ ଆମାଜନରେ ପ୍ରୋସେସିଂ ଅଲରେଡ଼ି ଆମର ଚାଲିଛି କାଗଜପତ୍ର। ଆମେ ୟା ପରେ ଆମାଜନରେ ବି ଜିନିଷ ପହଞ୍ଚିବୁ, ଯେହେତୁ ଓଡ଼ିଶା ବାହାରକୁ ଆମର ଜିନିଷ ଯାଉଛି, ଦିଲ୍ଲୀ ଫିଲ୍ଲି, କାଲକାଟା, ଯେଉଁଠୁ ଯାହା ଯିଏ ନେଉଛନ୍ତି ଆସିକି, ବାହାର ଦେଶର ଲୋକ, ସେମାନେ ନେକ୍ସଟ ଟାଇମ୍ ମଗାଉଛନ୍ତି। ଆମେ ଆମାଜନରେ ଦେବା ପାଇଁ ବି ଚେଷ୍ଟା କରୁଛୁ, କିନ୍ତୁ ସକ୍ସେସଫୁଲ୍ ହେବୁ। ଓରମାସ୍ ସପୋର୍ଟ ମିଳୁଛି ଆମକୁ, ସେମାନେ ତାଙ୍କ ଅଫିସିଆଲି ଚାଲିଛି। ଆମ PD ସାର୍ଙ୍କର, ଆମର ଯେଉଁ ସାର୍ମାନେ ଅଛନ୍ତି, ସେମାନଙ୍କର ବହୁତ ଚେଷ୍ଟା ଚାଲିଛି ଆମେ କେମିତି ମାର୍କେଟରେ ଏଇ ସାବୁନଟାକୁ ପକେଇ ପାରିବୁ।
ଇଏ ଆର ପ୍ରାଇସ୍ କେମିତି କ'ଣ ରହୁଛି ମାର୍କେଟ ଅନୁସାରେ?
ପ୍ରୋସେସିଂ ଚାଲିଛି। ମାର୍କେଟ ଶୁଣନ୍ତୁ ଭାଇନା, ମାର୍କେଟରେ କେମିକାଲ ମିଶେଇକି ସେ 60 ଟଙ୍କା, 70 ଟଙ୍କା, 65 ଟଙ୍କା ଲେଖା ଦେଉଛନ୍ତି। କିନ୍ତୁ ଆମେ ନ୍ୟାଚୁରାଲ୍ ଜିନିଷଟା ଦେଉଛୁ, ଯାହାକି କଷ୍ଟ ଆମର 50%, ମାନେ 50 ଟଙ୍କାରେ ଆମେ ଦେବାକୁ ଚାହୁଁଛୁ ବି ଦେଉଛୁ।
ଆଚ୍ଛା।
ତାର ବି ଛୋଟ, ଧର ଗୋଟେ ଲୋକ 50 ଟଙ୍କାରେ କିଣି ନ ପାରିଲା, ତାର ଆମେ ଛୋଟ ସାଇଜ୍ଟା ବି ବନେଇଛୁ।
ଏଇ ଛୋଟ ସାଇଜ୍।
ଏଇ ଛୋଟ ସାଇଜ୍ଟା ବନେଇଛୁ। ଦୁଃଖର ବିଷୟ, ଆର ଗୋଟେ ପାଉଚଟେ ହେଇପାରୁନି, ଯେହେତୁ ମେସିନ୍ ଆମର ଆଭେଲେବୁଲ୍ ନାହିଁ। ଯେହେତୁ ହାତ ତିଆରି, ଆମ ପାଖରେ ମେସିନ୍ ନାହିଁ, ଆମେ ଗୋଟେ ଡିଜାଇନର ମାନେ କରିପାରୁନୁ, ପ୍ୟାକେଜିଂଟା କରିପାରୁନୁ।
ଏ ଛୋଟ ଛୋଟ ଯେଉଁ ସାବୁନ, ଆର ରେଟ୍ କ'ଣ ରହୁଛି?
ଆର ଗୋଟେକୁ ମାନେ 20 ଗ୍ରାମ ଲେଖା ରହୁଛି, 10 ଟଙ୍କା ଲେଖା ରହୁଛି ଛୋଟ। ଆଉ ଆର ଆଉ ଛୋଟ ଯେଉଁ ପୁରା ଛୋଟ 10 ଗ୍ରାମର ଯେଉଁ ମାନେ ହୋଟେଲ ମାନଙ୍କରେ, ସେଇଟା ବି ଟାଇଅପ୍ ହେଇଛି ଆମ ଓରମାସ୍ ସହିତ। ଆମେ ହୋଟେଲ ମାନଙ୍କୁ ସବୁ ୟୁଜ୍, ଯେଉଁ ଯାତ୍ରୀମାନେ ବ୍ୟବହାର କରିବା ପାଇଁ, ସେଇଟା ବି ଛୋଟ ସାଇଜ୍ 10 ଗ୍ରାମର। କିନ୍ତୁ ସେଇଟା ମୋଲ୍ଡ ଆମର ମିଳୁନି ହାତରୁ, ଆମେ ଅନଲାଇନରେ ଆଣିଲେ ଆଣିବ। ଏଇଟା ମୋଲ୍ଡ ନିହାତି ଆର ପ୍ଲାଷ୍ଟିକ୍ର ଦରକାର, ଯେହେତୁ ଓଡ଼ିଶାରେ ଆମର କିଛି ସୁବିଧା ନାହିଁ ସେ ମୋଲ୍ଡର। ଆମେ ଅନଲାଇନରେ ପ୍ରୋସେସିଂ ଚଲେଇଛୁ, ଆଗକୁ ବି କରିବା ପାଇଁ ଆଉ ବିଭିନ୍ନ ପ୍ରକାର ଭେରାଇଟିର କରିବୁ।
ଆପଣଙ୍କୁ ଆମାଜନ୍, ଫ୍ଲିପକାର୍ଟ ଏଥିରେ ସବୁ ଅନଲାଇନ୍ରେ ବିକିବେ ବୋଲି ଯୋଜନା ହେଇଗଲାଣି?
ଆମାଜନରେ, ଫ୍ଲିପକାର୍ଟରେ ଆମର ଯେହେତୁ GST PAN ଦରକାର ହେଉଛି, ଆମର GST already ବାହାରି ପଡ଼ିଲାଣି, ପ୍ୟାନ୍ ବି ବାହାରି ପଡ଼ିଲାଣି PG ଆମର ଗୋଷ୍ଠୀ ନାଁରେ। ଆମେ ଅଲରେଡ଼ି ବାହାରକୁ ଛାଡ଼ିବା ପାଇଁ ଫାଇନାଲ୍ ହେଇଛି।
ଧନ୍ୟବାଦ। ଯେମିତି ଆପଣ ଦେଖୁଛନ୍ତି ଯେଉଁ ସାବୁନ ଗୁଡ଼ିକ ସବୁ, ଏଇ ସବୁ ଭଉଣୀମାନେ ହାତ ତିଆରି ସାବୁନ, ଏ ତାଙ୍କର ଓରମାସ୍ ତରଫରୁ ଟ୍ରେନିଂ।
ମେନ୍ ଫୋକସ୍ ହେଉଛି ଆମର ଯେଉଁ ସାକ୍ଷୀଗୋପାଳର ଫେମସ୍ ହେଉଛି ନଡ଼ିଆ।
ନଡ଼ିଆ।
ଆମର ସାକ୍ଷୀଗୋପାଳ, ପୁରୀ ଜିଲ୍ଲା କହିଲେ ନଡ଼ିଆ। ଯେହେତୁ ନଡ଼ିଆ ଅଞ୍ଚଳରୁ ଆମେ ନଡ଼ିଆରୁ ହିଁ ଆରମ୍ଭ କରିଥିଲୁ। ନଡ଼ିଆ ପ୍ରଥମେ ନଡ଼ିଆକୁ ମାରିକି ନଡ଼ିଆ ତେଲ ଦେଖନ୍ତୁ ସେପଟେ ପୁରା ଅରିଜିନାଲ ତେଲ ପୁରା ଚୁଲିରେ ମାରିକି ୟାକୁ କରୁଛୁ।
ନଡ଼ିଆ ତେଲ, ହଁ।
ଏଇ ତେଲରୁ ହିଁ ଆଉ ସବୁ କିଛି ଜିନିଷ ଆମେ କରୁଛୁ।
ଓହୋ,
ଏଇ ଆର ମେନ୍ ଜିନିଷ ହେଉଛି ତେଲ।
ଆଚ୍ଛା।
ଏ ନଡ଼ିଆ ତେଲ ଯେମିତି ସ୍କିନ୍ ପାଇଁ ସବୁ ପାଇଁ ଭଲ। ଯେଉଁ ବାହାର କମ୍ପାନୀ ମାନଙ୍କରେ ସେଇଟା ଡାଲଟା ଘିଅ ରିଫାଇନ୍ ତେଲରେ ତିଆରି କରୁଛନ୍ତି, ତାଙ୍କର ଟିକେ ରେଟ୍ ରହୁଛି। ଆମର ସେଥିପାଇଁ ଯେହେତୁ ନଡ଼ିଆ ତେଲ ଆମ ଲିଟର 500 ଟଙ୍କା ଲେଖା, ସେଇଆକୁ ଆମେ କରୁଛୁ ବୋଲି ଆମର କ୍ୱାଣ୍ଟିଟି ଟିକେ ବଢ଼ିଯାଉଛି। ଆମେ ସବୁ ପରେ ବି ଆମେ କିଲେକରେ 10ଟା ସାବୁନ ବାହାର କରିବୁ। ତା ବ୍ୟତୀତ ଆଉ ଅଲଗା ଜିନିଷ ଦେଇକି ଆମେ 25ଟା 15ଟା କରୁଛୁ। ତାର ମେନସନ୍ ଗୋଟେ ପ୍ରାୟୋରିଟି ହେଉଛି, ଆଉ ପ୍ୟାକେଜିଂ ହେଉଛି, ଲେବର ଚାର୍ଜ ରହୁଛି, ସବୁ ମିଶିକି ହିଁ ଆମେ ଇଏ କରୁଛୁ। 50 ଟଙ୍କା କଷ୍ଟ ରଖିଛୁ।
ଆଚ୍ଛା।
ବହୁତ ଡିମାଣ୍ଡ ବି ହେଉଛନ୍ତି। ଫାର୍ଷ୍ଟ ଟାଇମ୍ ଯେତେବେଳେ ଆମେ ଆସିକି ବିକିଲୁ, ସେକେଣ୍ଡ ଟାଇମ୍ ବି ଆସିକି ନେଉଛନ୍ତି। ତା ବ୍ୟତୀତ ସାମ୍ପୋର ନୂଆ ଗୋଟେ ବି ଲଞ୍ଚ ଆମେ କରିଛୁ ଏବେ।
ଏଇଟା ସାମ୍ପୋ।
ହର୍ବାଲର, ହଁ, ଏଇଟା ଆଲୋଭେରା ଜୁସ୍ରୁ କେବଳ ହେଇଛି ଏଇଟା ବି।
ଆଚ୍ଛା, ଆପଣ ଆଲୋଭେରା ଆଣିକି ଏଥିରେ କରୁଛନ୍ତି?
ହଁ, ମା' ମାନଙ୍କ ବାରିରେ ତ ସବୁ ଛାତ ଉପରେ ବାରିରେ ଆଲୋଭେରା ଲଗାଉନଥିଲେ। ଯେହେତୁ ଗୋଟେ ଡିମାଣ୍ଡ ହେଲାଣି, ମାନେ ଆଲୋଭେରା ଗଛ ସମସ୍ତେ ପ୍ରାୟ ଲଗାଉଛନ୍ତି। ଆଲୋଭେରାର ସାମ୍ପୋ ଗୋଟେ ପ୍ରଡ଼କ୍ସନ୍ କରୁଛୁ, ଆଲୋଭେରାର ଜୁସ୍ ବି ଆଉ କିଛି ମାନେ କି ଆଉ ଗୋଟେ ନୂଆ ଫେସ୍ ୱାଶ୍ ଭଳିଆ ବି କରିବା ପାଇଁ ଚେଷ୍ଟା କରୁଛୁ। ସବୁ ଆଲୋଭେରା, ନଡ଼ିଆ ତେଲର ଫୋକସ୍ ମେନ୍ ହେଉଛି, ହଁ, ନ୍ୟାଚୁରାଲ୍ ଜିନିଷ ଯାହା ମିଳୁଛି ଆଜ୍ଞା।
ସବୁ ନ୍ୟାଚୁରାଲ୍ ଜିନିଷ, ଯାହା ପ୍ରାକୃତିକ ଜିନିଷ ଆପଣଙ୍କୁ ଯାହା ମିଳୁଛି। ଯେମିତି ଭଉଣୀଠୁ ଶୁଣୁଥିଲେ ଆପଣ, ନଡ଼ିଆ ତେଲ ସେମାନଙ୍କର ଯେଉଁ ସାକ୍ଷୀଗୋପାଳ ଅଞ୍ଚଳ ଆସିଛନ୍ତି, ସେଠି ପ୍ରଚୁର ନଡ଼ିଆ ହୁଏ, ତେଣୁ ତା ଦେହରୁ ରନ୍ଧା ନଡ଼ିଆ ତେଲ ବା ମରା ନଡ଼ିଆ ତେଲ ସେ କରିଛନ୍ତି ଏବଂ ଆଲୋଭେରା ସଂଗ୍ରହ କରୁଛନ୍ତି, ଘି କୁଆଁରୀକୁ ସଂଗ୍ରହ କରି ଘି କୁଆଁରୀରୁ ଗୋଟେ ପ୍ରକାର ସାମ୍ପୋ ତିଆରି କରିଛନ୍ତି। ଏବଂ ଏସବୁ ଯେଉଁ ସାବୁନ ଆପଣ ଦେଖୁଛନ୍ତି, ସବୁ ହାତ ତିଆରି ସାବୁନ ଏବଂ ତା'ର ବିଭିନ୍ନ ଫ୍ଲେଭର ରହିଛି, ବିଭିନ୍ନ ପ୍ରକାର ବାସ୍ନା ରହିଛି, ତା ଦେହରେ ପରଫ୍ୟୁମ୍, ବିଭିନ୍ନ ପ୍ରକାର ତା'ର ସେଣ୍ଟ ଦିଆଯାଇଛି, କିନ୍ତୁ ସବୁଗୁଡ଼ାକ ହେଉଛି ହାତ ତିଆରି ଏବଂ ପ୍ରାକୃତିକ ଜିନିଷ। ତାଙ୍କ ପାଖରେ ଯାହା ସବୁ ମିଳୁଛି, ଗାଁରେ ମିଳୁଛି, ସେଇଆକୁ ଭିତ୍ତି କରିକି ସେ ସବୁ ଜିନିଷ ତିଆରି କରିଛନ୍ତି। ତେଣୁ ଏ ଷ୍ଟଲ୍କୁ ଯଦି ଆପଣ ଆସିବେ, ବାଲିଯାତ୍ରାକୁ ଆସୁଛନ୍ତି ଏବଂ ଓରମାସ୍ ଭିତରକୁ ଆସୁଛନ୍ତି, ଏ ଷ୍ଟଲ୍କୁ ଯଦି ଆସିବେ, ଏଭଳି କିଛି ସୁନ୍ଦର ଜିନିଷ ଆପଣ ପାଇବେ, ଯେଉଁଟା ପ୍ରାକୃତିକ, ନ୍ୟାଚୁରାଲ୍ ଏବଂ ସେମାନେ ହାତ ତିଆରି କରିଛନ୍ତି ମହିଳାମାନେ। ଆପଣ ଆସିଲେ, ଆପଣ କିଣିକି ନେଲେ ଏକ ଭଲ ଜିନିଷ ପାଇବେ। ତାପରେ ଏଇ ମହିଳାମାନେ ଯେଉଁମାନେ ଏତେ କଷ୍ଟ କରି କରୁଛନ୍ତି, ସେମାନେ ବି କିଛି ଲାଭବାନ ହେବେ, କିଛି ପଇସା ପାଇବେ।